ଅଗ୍ନିକାଣ୍ଡରେ ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ବିଳମ୍ବିତ ରାତି ପ୍ରାୟ 3ଟା ସମୟରେ ପରିବାର ଶୋଇଥିବା ଅବସ୍ଥାରେ ଘରେ ନିଆଁ ଲାଗିଯାଇଥିଲା। ଜୀବନ ବଞ୍ଚାଇବା ପାଇଁ ପ୍ରାଣ ବିକଳରେ ଘରୁ ବାହାରକୁ ଦୌଡ଼ି ପଳାଇ ଆସିଥିଲେ ଲୋକେ। ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ ମଧ୍ୟ ନିଆଁ ସମ୍ପୂର୍ଣ୍ଣ ବ୍ୟାପିଯାଇ 9 ବଖରା ଘର ଜଳିପୋଡ଼ି ଛାରଖାର ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ନିଆଁର ଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି ଘରେ ଥିବା ସବୁ ସାମଗ୍ରୀ। ବିପନ୍ନମାନଙ୍କୁ ସରକାରୀ ସହାୟତା ଦେବାକୁ ଦାବି ହୋଇଛି। ବନ୍ଦ ଘରୁ 3 ମୃତଦେହ ଉଦ୍ଧାର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଦୟାପୁଟ ଗାଁରେ ଚାଞ୍ଚଲ୍ୟ। ଗୋଟିଏ ପରିବାରର 3 ଜଣଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ମଧ୍ୟରେ ବାପା, ମା, 2 ବର୍ଷର ଶିଶୁ ଅଛନ୍ତି। ସ୍ତ୍ରୀ ଏବଂ ପିଲାଙ୍କୁ ମାରି ସ୍ୱାମୀ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତକ ହେଉଛନ୍ତି ଲିଙ୍ଗରାଜ ବିଷୋୟୀ, ପତ୍ନୀ ଜ୍ୟୋତ୍ସ୍ନା ଏବଂ 2 ବର୍ଷର ଝିଅ ଇଶା। ଲକ୍ଷ୍ମୀପୁର ଥାନା ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଛାନଭିନ ଜାରି ରଖିଛି। ପାରିପାର୍ଶ୍ୱିକ ସ୍ଥିତି ଏବଂ ପ୍ରାଥମିକ ଅନୁସନ୍ଧାନରୁ ଲିଙ୍ଗରାଜ ପ୍ରଥମେ ପତ୍ନୀଙ୍କୁ ହତ୍ୟା କରିଛନ୍ତି। ଏହାପରେ ନିଜେ ଆତ୍ମହତ୍ୟା କରିବା ପୂର୍ବରୁ ଝିଅକୁ ହତ୍ୟା କରିଥିବା କୁହାଯାଉଛି। ତେବେ କେଉଁ କାରଣରୁ ଲିଙ୍ଗରାଜ ଏଭଳି ଚରମ ନିଷ୍ପତ୍ତି ନେଲେ ତାହା ଜଣାପଡ଼ିନି। ପଡ଼ିଶା ଲୋକଙ୍କ କହିବା କଥା, ବିଭିନ୍ନ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୋଇଥାଏ। ଏହା ପଛରେ ପାରିବାରିକ କଳହ କାରଣ ହୋଇଥାଇପାରେ ବୋଲି କୁହାଯାଉଛି। ସେପଟେ ଜ୍ୟୋତ୍ସ୍ନାଙ୍କ ବାପଘର ଲୋକେ ଝିଅକୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ସବୁ ଦିଗକୁ ନେଇ ତଦନ୍ତ ଚାଲିଥିବା ଲକ୍ଷ୍ମୀପୁର ପୋଲିସ କହିଛି। କଟକର ଆଠଗଡ଼ ଜେନାପଦାରେ ଅବସରପ୍ରାପ୍ତ ଯବାନଙ୍କ ଉନ୍ମତ୍ତ କାଣ୍ଡ। ଗୁଳିକାଣ୍ଡରେ 3 ଜଣ ହୋଇଛନ୍ତି ଗୁରୁତର। ସମସ୍ତଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ପୋଲିସ ସୂଚନା ଅନୁସାରେ ଜଣେ ଅବସରପ୍ରାପ୍ତ ଯବାନ ଗୁଳିମାଡ଼ କରିଛନ୍ତି। ଗୁଳିକାଣ୍ଡ ପଛରେ ରହିଛି ଜମିବାଡ଼ି ବିବାଦ। ଗୋଟିଏ ପରିବାର ବାପ, ପୁଅ ଏବଂ ସମ୍ପର୍କୀୟଙ୍କୁ ଗୁଳିମାଡ଼ କରିଛନ୍ତି ଅବସରପ୍ରାପ୍ତ ଯବାନ। ଘଟଣାରେ ଆଠଗଡ଼ ପୋଲିସ ଛାନଭିନ ଜାରି ରଖିଛି। ଆଜି କେନ୍ଦୁଝର ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲା ପାଇଁ 4700 କୋଟି ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ସହିତ ଶିଳାନ୍ୟାସ କରିବେ। ମୁଖ୍ୟତଃ ସେ ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲର ଶୁଭ ଉଦ୍ଘାଟନ କରିବେ। ଏଥିସହିତ ମୁଖ୍ୟମନ୍ତ୍ରୀ ନିଜ ଗସ୍ତ ପୂର୍ବରୁ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରିଥିବାରୁ ସମଗ୍ର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଫଳରେ ଜିଲ୍ଲାରେ 47ଟି ମହାବିଦ୍ୟାଳୟ ଉପକୃତ ହେବେ। ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲ ସମ୍ମୁଖ ହେଲିପ୍ୟାଡ୍ରେ 11ଟା 45 ମିନିଟ୍ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଏହାପରେ ସିଧାସଳଖ ଅଡିଟୋରିୟମକୁ ଯାଇ ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲର ଶୁଭ ଉଦ୍ଘାଟନ କରିବେ। ସେଠାରୁ ଆସି କଲେଜ ସମ୍ମୁଖରେ ଏକ ବିଶାଳ ସଭାରେ ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରିବେ। ଏଠାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ତେବେ 12ଟା 21 ମିନିଟ୍ରେ ଭୁବନେଶ୍ୱର ଫେରିବେ ସିଏମ୍। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦେଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବାଣୀବିହାରରେ ଛାତ୍ର ଅଶାନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଲୋଚନାଚକ୍ର ପାଲଟିଲା ରଣକ୍ଷେତ୍ର। ସମ୍ବିଧାନ ଉପରେ ଚର୍ଚ୍ଚା ବେଳେ ପ୍ରଫେସର ଦେଶ ବିରୋଧୀ ମନ୍ତବ୍ୟ ଦେଇଥିବାର ଅଭିଯୋଗ ହୋଇଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ପିଜି କାଉନସିଲ ହଲ୍ରେ ସିଟିଜେନ୍ ଫୋରମ୍ ପକ୍ଷରୁ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଭାରତୀୟ ସମ୍ବିଧାନ ଉପରେ ଏଠାରେ ଆଲୋଚନା କରାଯାଉଥିଲା। ଜେଏନ୍ୟୁ ଅର୍ଥନୀତି ବିଭାଗର ପ୍ରଫେସର ସୁଜିତ ମଜୁମଦାର ଏହି ସେମିନାରରେ ଯୋଗ ଦେଇଥିଲେ। ଏହି ସମୟରେ ବାଣୀବିହାରରେ କିଛି ପୂର୍ବତନ ଛାତ୍ର, ବର୍ତ୍ତମାନର ଛାତ୍ର ସେଠାକୁ ଆସି ସେମିନାର ବନ୍ଦ କରିବାକୁ କହିଥିଲେ। ପରେ ଆୟୋଜକଙ୍କ ସହିତ ସମ୍ପୃକ୍ତ ଛାତ୍ର ଏବଂ ପୂର୍ବତନ ଛାତ୍ରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଜେଏନ୍ୟୁରୁ ଆସିଥିବା ପ୍ରଫେସରଙ୍କ ଉପରେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏଟାକୁ ନେଇ ପିଜି ବାଣୀବିହାରରେ ଉତ୍ତେଜନା ପ୍ରକାଶ ପାଇଥିଲା। ସେପଟେ ସିଟିଜେନ୍ ଫୋରମ୍ ପକ୍ଷରୁ ଏହାକୁ ନେଇ ଶହୀଦନଗର ଥାନାରେ ଏତଲା ଦାୟର କରାଯାଇଛି। ଚଳଚଞ୍ଚଳ ବରଗଡ଼ ସହରର ମା ସମଲେଶ୍ୱରୀଙ୍କ ପୀଠ। ଏବର୍ଷ ନିରାଡମ୍ବର ଭାବରେ ପାଳନ ହୋଇଛି ମା ସମଲେଶ୍ୱରୀ ମନ୍ଦିରର ବାର୍ଷିକ ଉତ୍ସବ। ଏଥିପାଇଁ ଉତ୍ସବ ମୁଖର ହୋଇଥିଲା ବରଗଡ଼ ସହର। ଜଗତ କଲ୍ୟାଣ ଏବଂ ବିଶ୍ୱ ଶାନ୍ତି ପାଇଁ ମନ୍ଦିର ପରିସରରେ କରାଯାଇଥିଲା ସ୍ୱତନ୍ତ୍ର ପୂଜା ଏବଂ ହୋମ। ବାର୍ଷିକ ଉତ୍ସବ ପାଇଁ ରବିବାର ଚଳଚଞ୍ଚଳ ହୋଇଥିଲା ମା ସମଲେଶ୍ୱରୀଙ୍କ ମନ୍ଦିର ପୀଠ। ରୀତିନୀତି ଅନୁସାରେ ମା ସମଲେଶ୍ୱରୀଙ୍କର ମହାସ୍ନାନ, ଷୋଡ଼ଶ ପୂଜା କରାଯାଇଥିଲା।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହିର ପାଉଁଶିଆରେ ଚାଲିଛି 45ତମ ଭୀମ ମେଳା। ଭୀମ ଏକାଦଶୀରୁ ଚାଲିଛି ପ୍ରସିଦ୍ଧ ଭୀମ ମେଳା। ଆଧ୍ୟାତ୍ମିକ ପରିବେଶରେ ଭଜନ କୀର୍ତ୍ତନ କରାଯାଇ ଘଟ ଉଠିବା ପରେ ଆରମ୍ଭ ହୋଇଥାଏ ମେଳା। ସ୍ୱତନ୍ତ୍ର ରୀତିନୀତିରେ 25 ଫୁଟର ଭୀମ ପୂଜା ପାଉଛନ୍ତି। ଏ ସହିତ ଅନନ୍ତ ଶଯ୍ୟାରେ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ପ୍ରତିମୂର୍ତ୍ତି ମଧ୍ୟ ପାଇବା ସହିତ ବିଭିନ୍ନ କୁଞ୍ଜ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି। ଅଗିରା ପୂର୍ଣ୍ଣିମା ଦିନ ଅଗ୍ନିକୁଣ୍ଡରେ ଅଗ୍ନି ସଂଯୋଗ କରାଯିବା ସହିତ ଅଗ୍ନିକୁଣ୍ଡରେ ପନିପରିବା ପୋଡ଼ିବାର ପରମ୍ପରା ଏଠାରେ ବେଶ୍ ନିଆରା। ସନ୍ଧ୍ୟା ହେଲେ ଘରକରଣା ସାମଗ୍ରୀ କିଣାବିକା ସାଙ୍ଗକୁ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଲୋକେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ବଡ଼ ଆଗୁଆଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ମିଶନ ଶକ୍ତିର ଋଣ ବଣ୍ଟନ ମେଳା। ଏଥିରେ ମୁଖ୍ୟ ଅତିଥି ଭାବରେ ଶ୍ରମମନ୍ତ୍ରୀ, ଆସିକା ସାଂସଦ, ଆସିକା ବିଧାୟିକା, କବିସୂର୍ଯ୍ୟନଗର ବିଧାୟିକା ଯୋଗ ଦେଇଥିଲେ। ଏହି ଅବସରରେ ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ 1174ଟି ମହିଳା ଗ୍ରୁପକୁ ବିନା ସୁଧରେ ପ୍ରାୟ 32 କୋଟି 85 ଲକ୍ଷ ଟଙ୍କାର ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ ଋଣ ପ୍ରଦାନ କରାଯାଇଛି। ଏହାଦ୍ୱାରା ମହିଳାମାନେ ସଶକ୍ତ ହୋଇପାରିବେ। ଆଗାମୀ ଦିନରେ ସମଗ୍ର ବ୍ଲକରେ ପ୍ରାୟ 100 କୋଟି ଟଙ୍କାର ଋଣ ପ୍ରଦାନ କରାଯିବ ବୋଲି ଶ୍ରମମନ୍ତ୍ରୀ କହିଛନ୍ତି। ହରମନପ୍ରୀତ କୌରଙ୍କ ଭାରତୀୟ ଦଳ ଚଳିତ ମହିଳା ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଚମତ୍କାର ବିଜୟର ଅଭିଯାନ ଆରମ୍ଭ କରିଛି। ନିଜର ପ୍ରଥମ ମ୍ୟାଚ୍ରେ ଜେମିମା ଏବଂ ରିଚା ଘୋଷଙ୍କ 58 ରନ୍ର ଭାଗିଦାରୀ ବଳରେ ଭାରତ 7 ୱିକେଟ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ପରାସ୍ତ କରିଛି। ପାକିସ୍ତାନ ପକ୍ଷରୁ 150 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ଭାରତ ଗୋଟିଏ ଓଭର ପୂର୍ବରୁ 3 ୱିକେଟ୍ ହରାଇ ମ୍ୟାଚ୍କୁ ଜିତି ନେଇଥିଲା। ତେବେ ରଦ୍ରିଗ୍ୱେଜ 53 ଏବଂ ରିଚା 31 ରନ୍ର ଅପରାଜିତ ରହି ଭାରତକୁ ଗୋଟିଏ ଓଭର ପୂର୍ବରୁ ମହତ୍ୱପୂର୍ଣ୍ଣ ବିଜୟ ଭେଟି ଦେଇଛନ୍ତି। ଶେଫାଳି ବର୍ମା 33 ରନ୍ର ଉପଯୋଗୀ ଇନିଂସ ଖେଳିଛନ୍ତି। ଅପରାଜିତ ଅର୍ଦ୍ଧଶତକ ପାଳି ଖେଳି ଦଳ ବିଜୟରେ ପ୍ରମୁଖ ଭୂମିକା ତୁଲାଇଥିବା ଜେମିମା ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବରେ ପୁରସ୍କାର ପାଇଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ 4 ୱିକେଟ୍ ହରାଇ 149 ରନ୍ କରିଥିଲା। ଅଧିନାୟିକା ବିସ୍ମା ମାରୁଫ 68 ରନ୍ର ଇନିଂସ ଖେଳିଥିଲେ। ଭାରତ ପକ୍ଷରୁ ରାଧା ଯାଦବ 2, ଦୀପ୍ତି ଶର୍ମା ଏବଂ ପୂଜା ବସ୍ତ୍ରକାର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।